ଆଜିର ଖବର ଆଲୋଚନାକୁ ପୁରୀ ପାଇଁ ମୁଖ୍ୟମନ୍ତ୍ରୀଙ୍କ 500 କୋଟି ଟଙ୍କାର ପ୍ୟାକେଜ ଘୋଷଣା। ଭିତ୍ତିଭୂମି ବିକାଶ, କ୍ଷତିଗ୍ରସ୍ତଙ୍କୁ ଥଇଥାନ, ମଠଗୁଡ଼ିକର ପୁନରୁଦ୍ଧାର ପାଇଁ ସରକାର ନିଷ୍ପତ୍ତି ନେଇଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ବସିଥିବା ଉଚ୍ଚସ୍ତରୀୟ ବୈଠକରେ ଏଭଳି ନିଷ୍ପତ୍ତି ହୋଇଛି। ଟ୍ରମ୍ପେଟ୍ ସେତୁ, ଜଗନ୍ନାଥ ବଲ୍ଲଭ ମଠ, ମୂଷା ନଈ, ଅଠରନଳା ହ୍ରଦ ସୁରକ୍ଷିତ ଜୋନ୍ ଉପରେ ବିଶେଷ ଭାବରେ ଗୁରୁତ୍ୱ ଦିଆଯାଇଛି। ତେଣୁ ସାମଗ୍ରିକ ଭାବରେ ପୁରୀର ବିକାଶ ସହିତ ବିଭିନ୍ନ ଦିଗ ପ୍ରତି ଗୁରୁତ୍ୱାରୋପ ଏଠି କରାଯାଇଛି। ସୁରକ୍ଷାଠାରୁ ଆରମ୍ଭ କରି ପର୍ଯ୍ୟଟକଙ୍କ ସୁବିଧା କଥା କୁହନ୍ତୁ, ଯେଉଁଭଳି ଭାବରେ ପୁନର୍ଥଇଥାନର ଆବଶ୍ୟକତା ଯେଉଁ ଯେଉଁ ସ୍ଥାନରେ ଦରକାର ହେଉଛି ସେଠି କିଭଳି କରାଯାଇପାରିବ, ତା ସହିତ ସଂସ୍କୃତି ଉପରେ କେମିତି ଗୁରୁତ୍ୱ ଦିଆଯାଇପାରିବ, ପର୍ଯ୍ୟଟନର କେମିତି ବିକାଶ ହୋଇପାରିବ, ଏସବୁ ବିଷୟବସ୍ତୁକୁ ଆଜି ଗୁରୁତ୍ୱ ଦେଇ ମୁଖ୍ୟମନ୍ତ୍ରୀ 500 କୋଟି ଟଙ୍କାର ପ୍ୟାକେଜ ଘୋଷଣା କରିଛନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଫୋନ୍ ଲାଇନ୍ ଆମ ସହିତ ଯୋଡ଼ି ହୋଇଛନ୍ତି ବରିଷ୍ଠ ସେବାୟତ ଦାମୋଦର ପ୍ରଧାନୀ। ଶ୍ରୀଯୁକ୍ତ ପ୍ରଧାନୀ, ସ୍ୱାଗତ କରିବା ଆଲୋଚନାକୁ। ପୁରୀବାସୀମାନେ ଯେଉଁ ପ୍ରତିକ୍ରିୟା ଆମେ କିଛି ସମୟ ତଳେ ଦେଖାଉଥିଲୁ, ଅନେକ ୟାକୁ ଏଇ ଯେଉଁ 500 କୋଟି ଟଙ୍କାର ପ୍ୟାକେଜ ଘୋଷଣା ପୁରୀ ପାଇଁ କରାଯାଇଛି ତାକୁ ସ୍ୱାଗତ କରିଛନ୍ତି। ଆପଣ କିଭଳି ଭାବରେ ୟାକୁ ଦେଖୁଛନ୍ତି? କାରଣ ସୁରକ୍ଷା ଠାରୁ ଆରମ୍ଭ କରି ପର୍ଯ୍ୟଟକଙ୍କର ଯେଉଁ ସୁବିଧା ରହିଛି, ସଂସ୍କୃତି କଥା କୁହନ୍ତୁ, ସାମଗ୍ରିକ ବିକାଶ କଥା କୁହନ୍ତୁ, ପର୍ଯ୍ୟଟନ ବିକାଶ କଥା କୁହନ୍ତୁ, ଅନେକ ବିଷୟବସ୍ତୁକୁ ଏଠି ଗୁରୁତ୍ୱ ଦିଆଯାଇଛି।
ନମସ୍କାର। ଯେକୌଣସି ପରିସ୍ଥିତିରେ 500 କୋଟି ଟଙ୍କାର ଡେଭଲପମେଣ୍ଟ କାର୍ଯ୍ୟ ପାଇଁ ମୁଁ କଣ ପ୍ରତ୍ୟେକ ପୁରୀବାସୀ ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ କରିବେ ଏବଂ ତାଙ୍କର କୃତଜ୍ଞତା ଜଣାଇବେ, ମୁଁ ମଧ୍ୟ ଜଣାଉଛି। କିନ୍ତୁ ଯୋଉ ପରିସ୍ଥିତିରେ ଯୋଉ ସମୟରେ ଏଟାକୁ କାର୍ଯ୍ୟ କରାଯାଉଛି ତାହା ଗୋଟେ ଦୁଃଖକୁ ସମ୍ଭାଳିବା ପାଇଁ କରାଯାଉଛି ବୋଲି ଗୋଟେ ଧାରଣା ସୃଷ୍ଟି ହୋଇଛି।
ମାନେ କଣ ପାଇଁ ଆପଣ ଏ ପ୍ରକାର ମନ୍ତବ୍ୟ ରଖୁଛନ୍ତି?
ଏ ସକାଶେ ମନ୍ତବ୍ୟ ଏ ସକାଶେ ରଖୁଛୁ ଯେ ଦେଖନ୍ତୁ, ମେଘନାଦ ପାଚେରୀ ପାଖରୁ ଯୋଉ ଉଚ୍ଛେଦ କରାଗଲା ସମସ୍ତେ ଖୁସି ହେଲେ, କେହି ଜଣେ ବିରୋଧ କରିନାହାନ୍ତି, କାରଣ ସେଇଟା ଗୋଟେ ସିକ୍ୟୁରିଟି ଜୋନ୍ ଭିତରେ ଥିଲା। କିନ୍ତୁ ଯୋଉ 75 ମିଟର ବିଷୟ କୁହାଯାଉଛି, ବଡ଼ଦାଣ୍ଡର ଓସାର ପ୍ରାୟ 150 ଫୁଟ, ଯୋଉଥିରେ କି 3ଟି ରଥ ରହୁଛି, ରଥଯାତ୍ରା ହେଉଛି ଏବଂ 10 ଲକ୍ଷ ଲୋକଙ୍କର ସମାଗମ ହଉଛି, ସେଇଟା କେବେ ହେଲେ ମନ୍ଦିରର ଜଗନ୍ନାଥ ମନ୍ଦିରର ସାମ୍ନା ପାଖରେ ଯୋଉ ବଡ଼ଦାଣ୍ଡର ଶୋଭା ବର୍ଦ୍ଧନ କରୁଛି, ରଥଯାତ୍ରାକୁ ଆହୁରି ଆକର୍ଷଣୀୟ କରୁଛି, ସେଇଟାକୁ ସିକ୍ୟୁରିଟି ଜୋନ୍ ଭିତରେ ଇନକ୍ଲୁଡ କରିବା ଏଇଟା କୋଉ ବେସିସରେ କରାଗଲା ଏଇଟା କିଛି ବୁଝା ପଡୁନାହିଁ। ତେଣୁ ଯେତେବେଳେ ସେଇଟା ବୁଝା ପଡୁନାହିଁ ଏବଂ ଆମର ସଂସ୍କୃତି ଲୋପ ପାଉଛି, ଯୋଉ ମଠମାନେ ଜଗନ୍ନାଥଙ୍କୁ 46 ଦିନ ବର୍ଷକେ 46 ଦିନ ପନ୍ତି ଭୋଗ ଖାଇବାକୁ ଦଉଛନ୍ତି, ସେମାନଙ୍କୁ ଆପଣ ଉଚ୍ଛେଦ କରିବେ 150 ମିଟର 150 ଫୁଟ ଦୂରରେ ଥାଇ, ସେଇଟା ଗୋଟେ ପ୍ରଶ୍ନବାଚୀ ସୃଷ୍ଟି କରୁଛି। କଥା ହଉଛି
ମଠ ମନ୍ଦିରର ପୁନରୁଦ୍ଧାର କଥା ମଧ୍ୟ ଏଠି କୁହାଯାଇଛି।
ଦେଖନ୍ତୁ, ପୁନରୁଦ୍ଧାର ଏଇଟାର ସମସ୍ୟାର ସମାଧାନ ନୁହେଁ। ଆମେ ମୁଖ୍ୟମନ୍ତ୍ରୀଙ୍କ ଆବେଗକୁ ସମ୍ମାନ ଦେଉଛୁ। ଯେତେବେଳେ ମୁଖ୍ୟମନ୍ତ୍ରୀ କହୁଛନ୍ତି ନା ତ୍ୟାଗ କର, ସମସ୍ତେ ତ୍ୟାଗ କରିବା ପାଇଁ ରାଜି ଅଛନ୍ତି। କିନ୍ତୁ ଦେଖନ୍ତୁ, ନୀଳାଦ୍ରି ବିଜୟରେ ପ୍ରଥମ ପନ୍ତି ଆପଣ ମଠରେ ଦିଆଯିବ, ମଙ୍ଗ ମଠରେ, ଯୋଉଥିରେ କି ରସଗୋଲା ଭୋଗ ମଧ୍ୟ ସେଥିରେ ଲାଗେ, ଯାହାକୁ ବେଶ କରି ଆମ ଓଡିଶା ରସଗୋଲା ଭୋଗ ପାଇଁ ଯୋଉ ଜିଆଇ ଟ୍ୟାଗ ମଧ୍ୟ ହାସଲ କରିଛି, କାରଣ ସେଇଠୁ ରସଗୋଲା ଭୋଗର ଆରମ୍ଭ। ବାଟରେ କିଏ ଭୋଗ ଦଉଛି ଅଲଗା କଥା, କିନ୍ତୁ ନୀଳାଦ୍ରି ବିଜୟରେ ପୂଜା ପଣ୍ଡା ସେଇ ମଠକୁ ଯାଇ ସେଠାରେ ସେମାନେ ଭୋଗ କରୁଛନ୍ତି। ସେ କାମ ଯଦି ମଠ ସେଠୁ ଉଠିଯିବ, ସେ କାମ ଆଉ ହେଇପାରିବନି। ଏଇଭଳିଆ
ମାନେ ଆପଣ କହୁଛନ୍ତି ଏ ପ୍ରକାର ପଦକ୍ଷେପ ଦ୍ୱାରା ନୀତିକାନ୍ତି ବି ପ୍ରଭାବିତ ହୋଇପାରେ?
ନୀତିକାନ୍ତି ନିଶ୍ଚିତ ଭାବରେ ପ୍ରଭାବିତ ହେବ, କାରଣ ଗୋଟେ ଦିନ ନୁହଁ, ବର୍ଷେ ଆମର ଚନ୍ଦନ ଯାତ୍ରାରେ 21 ଦିନ, ଦୀପାବଳିରେ, ସ୍ନାନ ପୂଜାରେ, ସ୍ନାନ ବିଧିରେ, ଏସବୁ ଭୋଗରେ ମଠ ଭିତରକୁ ପୂଜା ପଣ୍ଡା ଯାଇ ସେଠି ଜଗନ୍ନାଥଙ୍କୁ ପନ୍ତି ବଢାନ୍ତି, ପନ୍ତି ଭୋଗ କରନ୍ତି, ଏଗୁଡାକ ବାଧାପ୍ରାପ୍ତ ହବ। କିନ୍ତୁ ଯୋଉ ପ୍ରୋଗ୍ରେସ କଥା କହୁଛନ୍ତି, ଆମର ପାର୍କ ତିଆରି ହେବ ଜଗନ୍ନାଥ ବଲ୍ଲଭରେ ଏବଂ ଜେଲରେ ମଧ୍ୟ ହବ, 265 କୋଟି ଟଙ୍କା ବଜେଟ ଆଲଟମେଣ୍ଟ ହେଇଛି, ସେଗୁଡାକ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ଏବଂ ଶ୍ରୀ ସେତୁ ଯୋଉ ଆରମ୍ଭ ହବ ମାଳତୀ ପାଟପୁର ଜଗନ୍ନାଥ ବଲ୍ଲଭ, ତାକୁ ମଧ୍ୟ ଆମେ ସ୍ୱାଗତ କରୁଛୁ। କିନ୍ତୁ ବଡ ଦାଣ୍ଡରେ ଯୋଉ ଜଳ ନିଷ୍କାସନ ପ୍ରତିବର୍ଷ ହବ ବୋଲି ନିଜେ ରଥଯାତ୍ରାରେ ମୁଖ୍ୟମନ୍ତ୍ରୀ ବସି ଆଲୋଚନା କରନ୍ତି ଏବଂ ଟଙ୍କା ମଧ୍ୟ ବ୍ୟବସ୍ଥା କରାଯାଏ ବଜେଟରେ, ସେଗୁଡାକ ଆଜି ଯାଏଁ ସଫଳ ହେଇପାରି ନାହିଁ। ଏବେ ମଧ୍ୟ ସେଇ ଯୋଉ ମୂଷା ନଈରୁ ମଙ୍ଗଳା ନଈରେ ଯୋଉ ଜଳ ନିଷ୍କାସନ ବ୍ୟବସ୍ଥା କରାଯାଏ, ତାପରେ ମଧ୍ୟ ସନ୍ଦେହ ଜାତ ହଉଛି ସେଗୁଡା ହେଇପାରିବ କି ନ ହେଇପାରିବ, କାରଣ ଏତେ ବର୍ଷର ପ୍ରଚେଷ୍ଟା ପରେ ମଧ୍ୟ ହଉନି। କାହିଁକି ନା ତାର ଟେକ୍ନିକାଲ ନୋ ହାଉ ଆମ ପାଖେ ଉପରେ ଆସେ ନାହିଁ। ସମୁଦ୍ର କୂଳ ଠାରୁ ଉଚ୍ଚରେ ଥିବାରୁ ବଡ଼ଦାଣ୍ଡ ସେ ପାଣିଟା ମୂଷା ନଈକି ଯାଇପାରୁନାହିଁ। ତେଣୁ ଏହା ସାରା ବିଶ୍ୱରେ ଆମକୁ ନିନ୍ଦିତ କରୁଛି। ତେଣୁ ପ୍ରୋଗ୍ରେସ ପାଇଁ ଆମେ ମୁଖ୍ୟମନ୍ତ୍ରୀଙ୍କୁ ସାଧୁବାଦ ଜଣାଉଛୁ, ମୁଖ୍ୟମନ୍ତ୍ରୀଙ୍କ ଆନ୍ତରିକତାକୁ ମଧ୍ୟ ସାଧୁବାଦ ଜଣାଉଛୁ। କିନ୍ତୁ ଏହା ପଛରେ ଆମେ ଦେଖୁଛୁ ଯେ 20 ବର୍ଷର ଯୋଉ ଉଦାସୀନତା, 20 ବର୍ଷ ଯାଏଁ ପୁରୀ ଯୋଉ ପ୍ରଗତି କରିପାରି ନାହିଁ, ତାକୁ ଯେ ଏବେ କରୁଛନ୍ତି, ତାକୁ ମଧ୍ୟ ଲୋକମାନେ ଅନ୍ୟ ଭିନ୍ନ ଦୃଷ୍ଟିରେ ଦେଖୁଛନ୍ତି। ସେ ଯାହା ହଉ, ମୁଖ୍ୟମନ୍ତ୍ରୀ ଯେତେବେଳେ ଆଗଭର
କିନ୍ତୁ ଏଇଠି ଶ୍ରୀଯୁକ୍ତ ପ୍ରଧାନୀ, ଏଇଠି ଗୋଟିଏ ଆଉ ଗୋଟେ ଫ୍ୟାକ୍ଟର ମଧ୍ୟ, ଯେମିତି ଏଇ ପାଳି ସରକାରରେ ଆମେ ଦେଖୁଛେ ଯେ 5T ଉପରେ ପ୍ରାଧାନ୍ୟ ଦିଆଯାଇଛି, ତା ଦେହରେ ଗୋଟେ ଟାଇମ୍ ଗୋଟିଏ ଫ୍ୟାକ୍ଟର ମଧ୍ୟ ରହିଛି। ତେଣୁ ଏଠି ଟାଇମ୍ ଫ୍ରେମ୍ ମଧ୍ୟ ରଖାଯାଇଛି, 2 ବର୍ଷ ଭିତରେ ଏ ଯେଉଁ କାର୍ଯ୍ୟଗୁଡ଼ିକ ରହିଛି, ପଦକ୍ଷେପ ନେବା ପାଇଁ ଯୋଜନା କରାଯାଇଛି, ପ୍ୟାକେଜ 500 କୋଟି ଟଙ୍କାର ଘୋଷଣା କରାଯାଇଛି, ୟାକୁ 2 ବର୍ଷ ଭିତରେ କାର୍ଯ୍ୟାନ୍ୱୟନ କରାଯିବ। ଅର୍ଥାତ୍ ଆପଣ ଆଶାବାଦୀ ଏବଂ ଆଶାବାଦୀ ହେବା ସ୍ୱାଭାବିକ, ଆଶାବାଦୀ ହେବା ବି ଦରକାର, କିନ୍ତୁ ୟାକୁ ମାନେ ବାସ୍ତବିକତା ଦୃଷ୍ଟିକୋଣରୁ ସମ୍ଭବପର କେତେ ଦୂର ହେଇପାରିବ, ତାକୁ ନେଇ ଆପଣଙ୍କ ମନରେ କିଛି ସଂଶୟ ସୃଷ୍ଟି ହେଉଛି କି?
ନିଶ୍ଚିତ ଭାବରେ ସଂଶୟ ସୃଷ୍ଟି ହେଉଛି। କାରଣ ଆପଣ ଦେଖନ୍ତୁ, ପୁରୀ ସହରରେ ନବକଳେବରରେ 2200 କୋଟି ଟଙ୍କା ଖର୍ଚ୍ଚ ହେଲା। କଣ ଖର୍ଚ୍ଚ ହେଲା ଆପଣମାନେ ସମସ୍ତଙ୍କୁ ଜଣା। କୌଣସି ଆଖି ଦୃଷ୍ଟିଆ ଉନ୍ନତି ପୁରୀ ସହରର ହେଇପାରି ନାହିଁ। କିନ୍ତୁ ସେଇଭଳିଆ ଆମେ ଯେହେତୁ ମୁଖ୍ୟମନ୍ତ୍ରୀ କହୁଛନ୍ତି, ଆମର ଗୋଟେ ଆଶା ଜାତ ହଉଛି, କିନ୍ତୁ ଯୋଉ ପ୍ରକାର ଆମର ବ୍ୟୁରୋକ୍ରାସି କାମ କରୁଛି, ଯୋଉ ପ୍ରକାର ଆମର ଶାସନ ବ୍ୟବସ୍ଥା ରହିଛି, ଆଉ 500 କୋଟି ଟଙ୍କାରେ ଯୋଉ ପ୍ରୋଗ୍ରେସ ହବ ବୋଲି କହୁଛନ୍ତି, ତାହା ବାସ୍ତବତାରେ ଇମ୍ପ୍ଲିମେଣ୍ଟେସନରେ ବହୁତ ତାର ସଫଳତା ଆସିବ ବୋଲି ଆଶା କରି ହଉନାହିଁ। ଅତୀତର ଅଭିଜ୍ଞତା
10 ବର୍ଷର ତଳର ପୁରୀ ବର୍ତ୍ତମାନର ପୁରୀ ଭିତରେ, ଶ୍ରୀକ୍ଷେତ୍ର ଭିତରେ ଫରକ ନାହିଁ କି?
ଦେଖନ୍ତୁ, ବିଶେଷ ଦେଖନ୍ତୁ, ସେଇ ଜଗନ୍ନାଥ ମନ୍ଦିରକୁ ଛାଡିଦେଲେ ବିଶେଷ କିଛି ପୁରୀ ଆଗେଇଲା ଭଳି ଆପଣ ପରିଲକ୍ଷିତ ହଉନାହିଁ। ରାସ୍ତାରୁ ବଡଦାଣ୍ଡରୁ କିଛି ଦୋକାନ ଉଚ୍ଛେଦ ହେଇଛି। ବିସ୍ଥାପିତର ଯୋଉ ଦୁଃଖ ସେଇ ଲୋକମାନେ ଜାଣୁଛନ୍ତି। କାରଣ ବଡଦାଣ୍ଡରୁ ଯଦି ସେମାନଙ୍କୁ ହଟାଅ, ଯେକୌଣସି ଜାଗାକୁ ନିଆଯିବ, ତାଙ୍କର ପେଟ ପାଟଣାକୁ ବାଧିବ। କାରଣ ବଡ ଲୋକ ଜଗନ୍ନାଥଙ୍କୁ ଦର୍ଶନ କରି ଜଗନ୍ନାଥ ମନ୍ଦିରରୁ ଫେରିଗଲା ପରେ ଅନ୍ୟ କୋଉ ମାର୍କେଟ କମ୍ପ୍ଲେକ୍ସକୁ ଯାଇ, ଏଇଟା ତ ପୁରୀ ଗୋଟେ ବଡ ମାର୍କେଟ ନୁହେଁ ଯେ ମାର୍କେଟ କମ୍ପ୍ଲେକ୍ସକୁ ଯାଇ କିଣିବେ। ତେଣୁ ବହୁତ ଦୋକାନୀ ବଜାରୀ ତାଙ୍କର ହରିବେ। କାରଣ ପୁରୀ ଗୋଟେ ସାଲାଇନ୍ କ୍ଲାଇମେଟ ଜାଗା, ଏଠି ଇଣ୍ଡଷ୍ଟ୍ରି ହବା ସମ୍ଭବପର ନୁହଁ। ଏଇ ଖୁଚୁରା ବେପାର, ଖୁଚୁରା ଦୋକାନ କରି ବହୁତ ଲୋକ ବଞ୍ଚି ଯାଆନ୍ତି। ଯଦି ସେମାନଙ୍କ ଉପରେ ବାଧା ଆସିବ, ସେମାନେ ଯେତେ ତ୍ୟାଗ କରିବାକୁ ମନରେ ଯେତେ ଇଚ୍ଛା କଲେ ବି, ତ୍ୟାଗ କରିବାକୁ ଇଚ୍ଛା କଲେ ବି, ସେଇଟା ତାଙ୍କୁ ପରିସ୍ଥିତି ବାଧ୍ୟ କରିବ ଯେ ନାଇଁ, କିଛି ରେଜିଷ୍ଟ କରିବା ପାଇଁ।
ଯୋଉଥିପାଇଁ ଯୋଉ ବିଷୟବସ୍ତୁ ଗୁଡ଼ିକ ଏବଂ ଯୋଉ ଜିନିଷ ଗୁଡ଼ିକ ପାଇଁ ଜଣେ ପୁରୀ ପ୍ରତି ଆକର୍ଷିତ ହୋଇଥାଏ, ମାନେ ଶ୍ରୀ ଜଗନ୍ନାଥଙ୍କର ସମ୍ପର୍କିତ କୌଣସି ମୂର୍ତ୍ତି ହଉ ବା କୌଣସି ଲେଖା ହଉ, ବହି ହଉ, ଯୋଉ ଯାହାକି ମନ୍ଦିର ପାଖରୁ କିଣାକିଣି କରିପାରିବ ଜଣେ, ତାକୁ ଯଦି ଠିକ୍ ଭାବରେ ମାର୍କେଟିଂ କରାଯିବ ଏବଂ ଗୋଟେ ନିର୍ଦ୍ଦିଷ୍ଟ ସ୍ଥାନରେ ତାହା ମିଳିବ ବୋଲି କୁହାଯିବ, ତାହେଲେ ସେଥିରୁ କିଛି ଲାଭ ହେବ ନାହିଁ?
ନା, ବିଶେଷ କିଛି ଫରକ ପଡିବ ନାହିଁ। ଦେଖନ୍ତୁ, ଆମର ଯୋଉ ଉତ୍କଳିକା ଯୋଉ ମୂର୍ତ୍ତି ଆମର ଯୋଉ ପୁରୀର ଷ୍ଟେସନ ପାଖରେ, ସେଠିକି ବିଶେଷ ଲୋକ ଯାଆନ୍ତି ନାହିଁ। କିନ୍ତୁ ଏଇଠି ଯୋଉ ମାଳି ଦୋକାନ, ଶଙ୍ଖ ଦୋକାନ, ଏଇ ସବୁ ଯୋଉ ଜିନିଷ ଗୁଡାକ ରହିଛି, ଛୋଟ ଛୋଟ ଚୁଡି ଫୁଡି, ଜଗନ୍ନାଥଙ୍କର ଲିଙ୍କ ସମ୍ବନ୍ଧରେ ଯୋଉ ଜିନିଷ ଗୁଡିକ ବିକ୍ରି ହଉଛି, ସେଗୁଡାକ ସେଇ ମନ୍ଦିର ପାଖରେ ମିଳୁଛି ବୋଲି ଲୋକ ନେଇଯାଉଛନ୍ତି। ତାକୁ ଯଦି ଆମେ ଗୋଟେ ଦୂରରେ କିମ୍ବା ସିଧା ରାସ୍ତା ନେଇ କୌଣସି ମାର୍କେଟ ବଙ୍କା ରାସ୍ତାରେ କରିବା, ଲୋକମାନେ ତାଙ୍କର ଦର୍ଶନ ସରିଲା ପରେ ଆଉ ଏତେ ଆଗ୍ରହୀ ହେବେନି ମାର୍କେଟିଂ ପାଇଁ। କାରଣ ସେ ଜିନିଷ ସବୁଆଡେ ମିଳୁଛି। ତେଣୁ ମନ୍ଦିର ପାଖରେ ଆସିଛନ୍ତି ଯେହେତୁ ସେଇ ଜିନିଷ ଗୁଡିକ ଜଗନ୍ନାଥଙ୍କ ସହିତ ଲିଙ୍କ, ସେଇ ଆଶାରେ ସେମାନେ ସେଠି କିଣନ୍ତି। ଯଦି ଦୂରକୁ ନେଇଯିବେ, ସେଇଟା ଜଗନ୍ନାଥଙ୍କ ସାଙ୍ଗରେ ଡି ଲିଙ୍କ ହେଇଯିବ। ତେଣୁ ତାଙ୍କ ଉପରେ
କେତେ ଗୁଡେ ପ୍ରତିକ୍ରିୟା ଶ୍ରୀଯୁକ୍ତ ପ୍ରଧାନ ଆମେ ଦେଖୁଥିଲୁ ଏବଂ ସଂକ୍ଷେପରେ ଆପଣଙ୍କ ଶେଷ ପ୍ରତିକ୍ରିୟା ନେବାକୁ ଚାହିଁବି। ଯେହେତୁ ଗୋଟେ ବିଶ୍ୱସ୍ତରୀୟ ମାନେ ଐତିହ୍ୟ ମାନଚିତ୍ରରେ ପୁରୀକୁ ଆମେ ଏମିତି ମଧ୍ୟ ବିଶ୍ୱବିଦିତ ପୁରୀ ଶ୍ରୀକ୍ଷେତ୍ର, ତା ସହିତ ଶ୍ରୀ ଜଗନ୍ନାଥଙ୍କର ମଧ୍ୟ ଯେଉଁ ପ୍ରକାରର ବ୍ୟାପକତା ରହିଛି, ତାଙ୍କର ସଂସ୍କୃତିର ଯେଉଁ ବ୍ୟାପକତା ରହିଛି, ସାମଗ୍ରୀ ସମସ୍ତେ ଜାଣିଛନ୍ତି। ତେଣୁ ଇଏ ଉଦ୍ୟମ ଯେଉଁ ରହିଛି, ୟା ଦ୍ୱାରା ନିଶ୍ଚିତ ରୂପରେ ବେଶୀ ଜଗନ୍ନାଥ ସଂସ୍କୃତିର ବ୍ୟାପକତା ଆହୁରି ବଢ଼ିବ। ଏବଂ ଏଇଠି ଗୋଟିଏ କଥା କୁହାଯାଇପାରେ କି ଯେ ବରଂ ଯେଉଁଠି ନିଷ୍ପତ୍ତି ନିଆଯାଉଛି, ପୁରୀବାସୀଙ୍କ ସହିତ ବା ପୁରୀର ଯେଉଁମାନେ ସଂସ୍କୃତି ପ୍ରେମୀ ରହିଛନ୍ତି ବା ସଂସ୍କୃତି ବିଷୟରେ ଯାହାଙ୍କର ଯଥେଷ୍ଟ ଜ୍ଞାନ ରହିଛି, ସେମାନଙ୍କ ସହିତ ଅଧିକ ଆଲୋଚନା କରାଯାଇ ପଦକ୍ଷେପ ନିଆଯିବାର ଆବଶ୍ୟକତା ରହିଛି?
ନିଶ୍ଚିତ ଭାବରେ। କାହିଁକି ନା ଦେଖନ୍ତୁ, ପୁରୀ ସହର ଆପଣ ଯୋଉ ଭାରତର 17ଟି ପର୍ଯ୍ୟଟନ କେନ୍ଦ୍ର ସିଲେକ୍ଟ ହେଇଛି, ସେଥିରେ ପୁରୀ ହଉ କି କୋଣାର୍କ ହଉ କି ଆମର ଭିତରକନିକା ହଉ, କୌଣସି ଜାଗା ସ୍ଥାନ ପାଇନାହିଁ। ଆଉ ଆମର ପୁରୀ ମନ୍ଦିରକୁ ଆମେ ତ ଭାରତ ବର୍ଷରେ ଆମେ ସ୍ଥାନ ପାଇପାରିନାହୁଁ। ଏତେ ଚେଷ୍ଟା ପ୍ରଚେଷ୍ଟା ସତ୍ତ୍ୱେ ଆମେ ଯଦି ବିଶ୍ୱସ୍ତରୀୟ ସେଟା ଗୋଟେ ହେରିଟେଜ ବୋଲି ଚେଷ୍ଟା କରିବା ଏବଂ ସେ ଆମର ତା ସାଙ୍ଗକୁ ଆମେ କମ୍ପେୟାର କରିବା ଆମର ଭିତ୍ତିଭୂମି ସହିତ, ଆମର ଜଳ ନିଷ୍କାସନ ବ୍ୟବସ୍ଥା ସହିତ, ଆମର ଇଲେକ୍ଟ୍ରିସିଟି ସହିତ, ଯୋଉ ଫୋନି ବାତ୍ୟାରେ ମାସେ ଲାଗିଲା ଇଲେକ୍ଟ୍ରିସିଟି ରେଷ୍ଟୋର କରିବା ପାଇଁ, ଆମେ ଏଇ ଅବସ୍ଥାରେ ଅଛୁ। ସମ୍ଭବ ନିଶ୍ଚିତ, ଆମେ ଆଗେଇବା ସମ୍ଭବ ଏବଂ ମୁଖ୍ୟମନ୍ତ୍ରୀଙ୍କ ପ୍ରଚେଷ୍ଟା ସ୍ୱାଗତ ଯୋଗ୍ୟ। ଏବଂ ସିଏ ଯେତେବେଳେ ନିଜେ ଆବେଗ ଭରା କଣ୍ଠରେ କହୁଛନ୍ତି ତ୍ୟାଗ କର, ଆମେ ସମସ୍ତେ ତ୍ୟାଗ କରିବାକୁ ପ୍ରସ୍ତୁତ ଅଛୁ। କିନ୍ତୁ ତା ବଦଳରେ ଦେଖିବା ଦରକାର ସେ ତ୍ୟାଗ ପାଇଁ ଯୋଉ ଆହ୍ୱାନ ଦଉଛନ୍ତି, ସେ ତାର କେତେ ଆବଶ୍ୟକତା ରହିଛି। ଯଦି ଆମର ନୋ ସିକ୍ୟୁରିଟି ଜୋନ୍ ରହିବ 150 ଫୁଟ ବାହାରେ, 75ରୁ କମେଇ ଯଦି ସେଟା 50 ଫୁଟ କରିଦିଆହବ, ବିଶେଷ କିଛି କ୍ଷତି ହବ ନାହିଁ।
କାରଣ ପ୍ରତ୍ୟେକ ଦିଗକୁ ଦୃଷ୍ଟି ଦେଇ ଗୋଟେ ସକାରାତ୍ମକ ଦିଗକୁ ଅଗ୍ରସର ହେବା ପାଇଁ ଏ ଉଦ୍ୟମ ଗୋଟେ ପ୍ରଚେଷ୍ଟା। ଏବଂ ଏଠି ତ୍ୟାଗ କଥା ଯେତେବେଳେ ମୁଖ୍ୟମନ୍ତ୍ରୀ ନିଜେ ଆହ୍ୱାନ ଦେଉଛନ୍ତି, ଶ୍ରୀ ଜଗନ୍ନାଥଙ୍କ ପାଇଁ, ମହାପ୍ରଭୁଙ୍କ ପାଇଁ ତ୍ୟାଗ ବୋଲି ବିବେଚନା କରାଯିବ ଏବଂ ଇତିହାସ ପୃଷ୍ଠାରେ ମଧ୍ୟ ସେଇ ତ୍ୟାଗକୁ ମନେ ରଖାଯିବ, ଇଏ ନିଶ୍ଚିତ ଭାବରେ ଗୋଟେ ଦିଗ ରହୁଛି ଯେଉଁ ବାବଦରେ ପ୍ରତ୍ୟେକ ଓଡ଼ିଆ ଚିନ୍ତା କରିପାରନ୍ତି, ପୁରୀବାସୀ ଚିନ୍ତା କରିପାରନ୍ତି। କିନ୍ତୁ ତା ସହିତ ବିଶେଷ କରି ଯେଉଁ ସମସ୍ୟା ଗୁଡ଼ିକ ଉପୁଜିବ ସେ ବାବଦରେ ମଧ୍ୟ ପ୍ରଶାସନକୁ, ରାଜ୍ୟ ସରକାରଙ୍କୁ ଚିନ୍ତା କରିବାକୁ ହେବ। ପୁରୀବାସୀଙ୍କର ଯେଉଁ ମୂଳ ସମସ୍ୟା ରହିଛି, ଯେଉଁ ପ୍ରସଙ୍ଗରେ ମଧ୍ୟ ଆମେ ଆଲୋଚନା କରୁଥିଲୁ, ସେ ପ୍ରସଙ୍ଗ ଗୁଡ଼ିକ ମଧ୍ୟ ବାଦ ଦିଆଯାଇପାରିବ ନାହିଁ। ଏବଂ ପୁରୀ ଶ୍ରୀକ୍ଷେତ୍ର ବିଷୟରେ ବିଶେଷ କରି ଯେଉଁମାନେ ଯଥେଷ୍ଟ ଜ୍ଞାନ ରଖିଛନ୍ତି, ତାଙ୍କ ସହିତ ମଧ୍ୟ ଆହୁରି ଅଧିକ ଆଲୋଚନା କରି ପରବର୍ତ୍ତୀ ପଦକ୍ଷେପ ନିଆଯାଇପାରିବ, ଯାହାଫଳରେ ଯେଉଁ 500 କୋଟି ଟଙ୍କାର ଯେଉଁ ପ୍ୟାକେଜ ଘୋଷଣା କରାଯାଇଛି, ତାର କ୍ରିୟାନ୍ୱୟନରେ ଆହୁରି ଅଧିକ ପରିବର୍ତ୍ତନ ଶ୍ରୀକ୍ଷେତ୍ରରେ ଆମେ ପରିଲକ୍ଷିତ ଦେଖିପାରିବା। ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଦାମୋଦର ପ୍ରଧାନୀ, ଦୀର୍ଘ ସମୟ ଆମ ସହିତ ଆଲୋଚନା ରହିଥିବାରୁ।